ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ଘଟଣା ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମ ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତିଯାଇଛି, ହେଲେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ତଳଡିହବାସୀ ସାଧାରଣତନ୍ତ୍ର ଦିବସ କ'ଣ ଜାଣିନଥିଲେ। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା, ଏମିତିକି ନିଜ ବ୍ଲକ, ନିଜ ଜିଲ୍ଲା ଏବଂ ନିଜ ରାଜ୍ୟ କ'ଣ ଜାଣିନାହାନ୍ତି। ସେମାନେ ଖାଦ୍ୟ କହିଲେ ଭାତ, ଲୁଣ ଓ ଜଙ୍ଗଲୀ ଆଳୁକୁ ବୁଝନ୍ତି। ଡାଲି ତାଙ୍କ ପାଇଁ ସାତ ସପନ ପାଲଟିଛି। ଭାଗ୍ୟରେ ଥିଲେ କେବେ କେବେ ଡାଲି ଦେଖନ୍ତି। 26 ଜାନୁଆରୀ ପବିତ୍ର ଦିନରେ ବା ସାଧାରଣତନ୍ତ୍ର ଦିବସରେ ତଳଡିହର ଗୁରୁବାରୀ ମାଉସୀ ଓ ରଇବାରୀ ମାଉସୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରିବା ସହ ତାଙ୍କ ଜୀବନରେ ନୂଆ ରଙ୍ଗ ଭରି ଦେଇଥିଲେ ସମାଜସେବୀ ବନ୍ଧୁ ସାମାଜିକ କର୍ମୀ ରଶ୍ମିଲତା ବଳଙ୍କ ନେତୃତ୍ୱରେ ଅନେକ ସମାଜସେବୀ ଆସି ପହଞ୍ଚିଥିଲେ ସେହି ଗ୍ରାମରେ। ଗାଁର ସମସ୍ତଙ୍କ ସହ ହସ ଖୁସିରେ ମିଳିମିଶି ପାଳନ କଲେ ସାଧାରଣତନ୍ତ୍ର ଦିବସ।
ମୋ ନାଁ ତପସ୍ୱିନୀ ଖୁଣ୍ଟିଆ।
କ'ଣ ଆଜି ଯୋଉ ଏଠି ଆସିଛନ୍ତି, କ'ଣ ଆପଣଙ୍କ ଲକ୍ଷ୍ୟ ଅଛି?
ଆଜି ଆମର ଏଇଟା ମିଶନ ନଗଡ଼ାର ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଆମେ ଆଜି ଜାନୁଆରୀ 26 ଥିଲା, ଏକ ଏ ଦିନର ନିଶ୍ଚିନ୍ତ ବିଶେଷତ୍ୱ ରହିଛି। ଆଜିକୁ ଆମର ଦେଶ
ନମସ୍କାର, ମୋ ନାଁ ଚିଣ୍ଟୁ ବେହେରା। ଆଉ ଆମର ମିଶନ ନଗଡ଼ା, ମିଶନ ନଗଡ଼ାରୁ ଆମେ ଆସିଥିଲୁ ତଳଡିହ।
କ'ଣ ଲକ୍ଷ୍ୟ ଅଛି, ଆପଣ କାହିଁକି ଆସିଥିଲେ?
ଆମର ଲକ୍ଷ୍ୟ ଆଜିକୁ ଷ୍ଟାର୍ଟ ହେଇଗଲାଣି। ଆମର ମିଶନ ନଗଡ଼ା କରିଛୁ ଏଥିପାଇଁ, ନଗଡ଼ା ତ ଉନ୍ନତି ହେଇଗଲାଣି, ତ ଆମର ତଳଡିହ ତା ପାଖାପାଖି ଅଛି କିଛି ଡିଷ୍ଟାନ୍ସ, କିଛି 4-5 କିଲୋ ଡିଷ୍ଟାନ୍ସ ତଳଡିହ, ତୁମୁଣି, ଏମିତି ଆଉ ପାଖାପାଖି ତିନି ଚାରିଟା ଗାଁ ଅଛି ଯେଉଁଟା କିଛି ଇମ୍ପ୍ରୁଭମେଣ୍ଟ ହେଇନାହିଁ। କ'ଣ ହେଇନାହିଁ ଆପଣ ଦେଖିପାରୁଥିବେ। ସରକାର ତରଫରୁ ତାକୁ ଘର ମିଳିନାହିଁ। ଆଉ ସରକାର ତରଫରୁ ଏଇଠି ଆଧାର କାର୍ଡ଼ ବି କିଛି ଜଣ ନାହିଁ, କିଛି ଜଣଙ୍କର ରେସନ କିଛି ପାଉଛନ୍ତି ବୋଧେ ହୁଏ, ଆଉ କିଛି ଜଣଙ୍କର ସେଟା କ'ଣ ଭତ୍ତା ବି ନାହିଁ। ଆମର ମିଶନ ଏଇଆ ରହିଲା ଯେ ଆମେ ଏଠି ଆସୁଛୁ ଏଥିପାଇଁ, ପ୍ରଥମ କଥା ହେଲା ଶିକ୍ଷା ବି ନାହିଁ ଏଠି। ଅଙ୍ଗନବାଡ଼ି ଦିଦି କ'ଣ ଆସୁଛନ୍ତି, ପଳାଉଛନ୍ତି, ସିଏ ଏଠି ରହୁନାହାନ୍ତି ଠିକ୍ ସେ। ତେଣୁକରି ଆମର ମିଶନ ରହୁଛି ଆମେ ପିଲାମାନଙ୍କୁ କେମିତି ଶିକ୍ଷିତ ପ୍ରଥମେ କରିବା ଆଉ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।